ସାଙ୍ଗକୁ ରାବିଡ଼ି ତ ଆପଣ ନିହାତି ଖାଇଥିବେ, କିନ୍ତୁ ଆଳୁଦମ ସହିତ ଖାଇଛନ୍ତି କି, ଯାହା ପୁଣି ତିଆରି ହେଇଛି ପ୍ରେସର କୁକରରେ? ମିଠା ମିଠା କଅଁଳିଆ କଅଁଳିଆ ମାଲପୁଆକୁ ଟିକେ ଲୁଣିଆ ରାଗ ଚଟପଟା ଆଳୁଦମ, ମଜା ଆସିଯାଇଥାଏ ଖାଇବା ପାଇଁ। ଯାହା ବନେଇ ନିଅନ୍ତୁ ଏଥର ରାକ୍ଷୀରେ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ରାବିଡ଼ି ମାଲପୁଆ ବନାଇବା ପାଇଁ ଏଇଠି ମୁଁ ନେଇଗଲି ଗୋଟେ ବୋଲ୍ ରାବିଡ଼ି, ଯାହାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ସାଙ୍ଗକୁ ରିସେଣ୍ଟ ମଧ୍ୟ ରେସିପିରେ ଅପଲୋଡ଼ ହେଇଛି। ତ ତା'ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇବା ସାଙ୍ଗକୁ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରି ବି ଦେଖିପାରିବେ। ଭଲସେ ଫେଣ୍ଟି ନେଲା ପରେ ତାପରେ ଏଠି ମୁଁ ଗୋଟେ ବୋଲ୍ ପରି ସିଝା ନର୍ମାଲ୍ ଟେମ୍ପରେଚର୍ କ୍ଷୀର ଦେଇଦେଲି, ସାଙ୍ଗକୁ କିଛି ପାନମଧୁରୀ ଆଉ ଅଳ୍ପ ଅଳ୍ପ କରିକି ମଇଦା ଦେଇକି ଭଲସେ ଫେଣ୍ଟି ନେବା। ମୁଁ ଏଠି ଟ୍ରାଡ଼ିସନାଲି ଯେମିତି ମଇଦାରେ ତିଆରି ହେଇଥାଏ ନେଉଛି, ଆପଣ ଅଟା ମଧ୍ୟ ୟୁଜ୍ କରିପାରିବେ। ଯେମିତିକି ଆଗରୁ ଆମ ଚ୍ୟାନେଲରେ ମଧ୍ୟ ଅଟାର ମାଲପୁଆ ତିଆରି ହେଇଛି, ତାର ରେସିପିର ଲିଙ୍କ୍ ମଧ୍ୟ ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ତା ସହିତ ଏଠି ମୁଁ ଗୋଟେ ଚାମଚ ଦେଇଦେଲି ଚିନି। ବହୁତ ମିଠା ଏଠି ଜମା ଦରକାର ନାହିଁ, କିମ୍ବା ସ୍କିପ୍ ବି କରିପାରିବେ, କାରଣ ରାବିଡ଼ି ମିଠା ହେବା ସାଙ୍ଗକୁ ଆମର ଏଇ ମାଲପୁଆ ଚିନି ଶିରାକୁ ମଧ୍ୟ ଯିବ। ତ ଦେଖନ୍ତୁ କେତେ ବଢ଼ିଆ ସେ ଫେଣ୍ଟି ନେଇଛି, ପୁରା ଚିକଣ କରିକି, ଆଉ ପୁରା ପାଣି ପରି ପତଳା ନୁହଁ, ହାଲକା ବହଳିଆ ଅଛି। ତ ଇଏ ହେଇଗଲା ବ୍ୟାଟର। ତାପରେ ଏଠି ଦେଖନ୍ତୁ, ଚିନି ଶିରା ବନାଇବା ପାଇଁ ସମାନ ପରିମାଣର ଚିନି ଆଉ ପାଣି ନେଇଯାଇଛି ଦେଢ଼ ବୋଉଲ ଲେଖା, ଯାହାକୁ ଭଲ ଭାବରେ ଫୁଟେଇ ନେବା ହାଇ ଫ୍ଲେମ୍ରେ। ଚିନି ପୁରା ବଢ଼ିଆ ସେ ମିଶିଗଲା ପରେ ଏଠି ମୁଁ ଗୁଜୁରାତି ଦୁଇ ତିନୋଟି ଦେଇଦେଇଛି। ଆଉ ଫୁଟି ଫୁଟି ଦେଖନ୍ତୁ ଇଏ ଆମର କେମିତିଆ ସାଇନ୍ କରୁଛି, ପୁରା ଏମିତି ହିଁ କେବଳ ତେଲ ପରି ସାଇନ୍ କରିବ ଆଉ ହାଲକା ଅଠାଳିଆ ଲାଗୁଥିବ, କିନ୍ତୁ ବିଲକୁଲ ତାର ନୁହଁ। ତ ବିଲକୁଲ ଏମିତି ପତଳା ପତଳା ଆପଣଙ୍କୁ ଏ ଚିନି ଶିରା ମାଲପୁଆ ପାଇଁ ବନେଇବାର ଅଛି। ରଖିଦେବା ସାଇଡ଼୍ କରିକି ପରେ ୟୁଜ୍ କରିବା ପାଇଁ। ଆଉ ଛାଣିବା ପାଇଁ ତେଲଟି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ମଝିରେ ମୁଁ ଏଠି ଗୋଟିଏ ଡଙ୍କା ଲେଖା ଦେଇଦେଉଛି, ଯେଉଁଟାକି ଏମିତି ଉପରକୁ ଅଟୋମେଟିକ୍ ଉଠିଗଲା ପରେ ତାପରେ ଦେଖିବେ ୟା ଉପରେ ଆମେ ତେଲ କିମ୍ବା ଘିଅ ଯଦି ନେଉଛନ୍ତି ମଧ୍ୟ ଉପରେ ଟିକେ ପକାଇ ଚାଲିବା, ବଢ଼ିଆ ଇଏ ଫୁଲି ଯାଇଥାଏ। ଆଉ ଓଲଟେଇ ପଲଟେଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣି ନେବାର ଅଛି, ଯେମିତି ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ହାଲକା କ୍ରିସ୍ପି ହେଇଯିବ। ଏକ୍ସେସ୍ ତେଲଟା ଚାଲିଯିବା ପାଇଁ ଏଠି ମୁଁ ଟିକେ ୟାକୁ ଚାପି ନେଉଛି। ଆଉ ଏମିତି ଗରମ ଗରମ ମାଲପୁଆକୁ ଛାଣି ନେଲା ପରେ ପତଳା ଚିନି ଶିରା ଯେଉଁଟା ବନେଇଥିଲେ, ଯେଉଁଟାକି ଗରମ ହେବା ନିହାତି ଦରକାର, ଥଣ୍ଡା ହେଇଯାଇଥିଲେ ଆଉ ଥରେ ଫୁଟେଇ ନେବେ। ତ ଏମିତି ଗରମ ଚିନି ଶିରାରେ 1ରୁ 2 ମିନିଟ୍ ପାଇଁ ଟିକେ ବୁଡ଼େଇ ରଖିବେ, କିମ୍ବା ଯେତେବେଳେ ଯାଏଁ ଟିକେ ଇଏ ନରମ ନ ହେଇଯାଇଛି। ତ ଏଥିରୁ ଆପଣ ଦେଖିପାରୁଥିବେ ଯେ ଆମର ମାଲପୁଆ ଚିନି ଶିରା ଗଲା ପରେ କେତେ ବଢ଼ିଆ ନରମ ହେଇଯାଇଛି। ତ ସମାନ ପ୍ରୋସେସ୍ରେ ଏଠି ମୁଁ ସବୁ କଅଁଳିଆ କଅଁଳିଆ ରାବିଡ଼ି ମାଲପୁଆ ଗୁଡ଼ିକୁ ରେଡ଼ି କରିନେଇଛି, ଯେଉଁଟାକି ମାଲପୁଆ ତ ସବୁବେଳେ ଥଣ୍ଡା ଥଣ୍ଡା ରାବିଡ଼ି ସହିତ ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ତା'ର କମ୍ବିନେସନ୍ ହିଁ ବେଷ୍ଟ ହେଇଥାଏ। ଆଜି ଆମେ କିନ୍ତୁ ଆକୁ ବନେଇ ନେବା ଆଳୁଦମ୍ ସାଙ୍ଗକୁ। ତ ତା ପାଇଁ ଏଠି ମୁଁ ନେଇଗଲି ବ୍ଲେଣ୍ଡିଂ ଜାର୍ରେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ରଫଲି କାଟିକି, ତା ସାଙ୍ଗକୁ ଛୋଟ ଛୋଟ କଟା 2 ଇଞ୍ଚ ଅଦା, 12-14 କୋଲା ରସୁଣ, ଗୋଟିଏ କଞ୍ଚା ଲଙ୍କା। ଏଥିରେ ମୁଁ ପାଣି କିଛି ଦେଉନି, କାରଣ ଖଦଡ଼ା କରି ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଏମିତି ଦେଖନ୍ତୁ, ବିଲକୁଲ ଖଦଡ଼ା ହିଁ ରଖିବେ, ବିଲକୁଲ ଚିକଣ ପେଷ୍ଟ ନୁହଁ। ତ ତା ସାଙ୍ଗକୁ ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ବି କଟା ନେଇଗଲି, ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ ବି ମୁଁ ଏଠି ପୁରା ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ତ ତାପରେ ଯେହେତୁ ଏଠି ଆମେ ଆକୁ ପ୍ରେସର କୁକରରେ ବନେଇବା, ତ ସୋରିଷ ତେଲରେ ଆଳୁଦମ୍ ହେଉ କିମ୍ବା ଆଳୁ କଷା ବହୁତ ଟେଷ୍ଟ ଲାଗିଥାଏ, କିମ୍ବା ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତ ସଫିସିଏଣ୍ଟ ତେଲରେ ଏଠି ମୁଁ ଦେଇଦେଇଛି ଆଳୁ, ଆଠଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଖାଲି ବଡ଼ ବଡ଼ ସାଇଜ୍ର ଚାରି ଖଣ୍ଡ କରି ମୁଁ କାଟି ରଖିଛି, ଯେଉଁଟାକି କଳା ନ ପଡ଼ିବା ପାଇଁ ପାଣିରେ ରଖିନେବେ। ଆଉ ତାପରେ ଭଲସେ ଛାଣିକି ସୋରିଷ ତେଲରେ ଦେଇଦେଉଛି। ଗରମ ହେଇଗଲା ପରେ ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ, ଅଧା ଚାମଚ ପରି ହଳଦୀ ଗୁଣ୍ଡ ଦେଇକି ଆକୁ ଆମକୁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ବଢ଼ିଆ ସେ ଟିକେ ସେଟ୍ ହେଇଗଲା ପରି କିମ୍ବା ଲାଇଟ୍ ବ୍ରାଉନ୍ ହେଇଗଲା ଭଳି ଭାଜି ନେବାର ଅଛି। ବିଲକୁଲ ଏମିତିଆ ଦେଖନ୍ତୁ, କାରଣ ପରେ ବି ଆକୁ ଆମକୁ ପୁଣି ସିଝେଇବାର ବି ଅଛି। ଆଉ ବଳକା ତେଲରେ ଏବେ ଏଠି ଆମେ ଦେଇଦେବା ଜିରା, ତା ସାଙ୍ଗକୁ ଗୋଟା ଗରମ ମସଲାରେ ଛୋଟ ବଡ଼ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ଦେଇକି ଟିକେ ଭାଜି ନେଲା ପରେ ଗ୍ରାଇଣ୍ଡ କରି ରଖିଥିବା ଅଦା, ପିଆଜ, ରସୁଣର ବଟାକୁ ଦେଇକି ଆକୁ ମଧ୍ୟ ବଢ଼ିଆ ସେ କଷି ନେବା ଲୋ ଫ୍ଲେମ୍ରେ, ଯେମିତି ଗୋଟେ ମିନିଟ୍ ଇଏ କଷି ହେଇଯିବ। ତାପରେ ଆମେ କ'ଣ କରିବା ନା ଖୁବ୍ କମ୍ ପାଣି ଦେଇଦେବା, ତାହାଦ୍ୱାରା ଭଲସେ ସିଝିବ, କଷି ହେବ, କିନ୍ତୁ ତଳେ ଆଉ ଲାଗିକି ଜଳିବନି କି ଆମର ମସଲା ଖରାପ ହେବନି। ତ ଏଠି ଦେଖିପାରୁଛନ୍ତି ଇଏ କେତେ ବଢ଼ିଆ ପୁରା ବ୍ରାଉନ୍ କଲର୍ ଆସିଗଲାଣି, ବଢ଼ିଆ ମସଲା ଆମର କଷି ହେଇଯାଇଛି। ତାପରେ ଏଠି ମୁଁ ଅଧା ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ଦେଢ଼ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଥାଏ କିନ୍ତୁ ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଆଉ ଅଧା ଚାମଚ ନେଇଗଲି ମିଟ୍ ମସଲା। ସବୁକୁ ଫଟାଫଟ ଗୋଳେଇ ନେଲା ପରେ ଦେଇଦେଉଛି ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପ୍ୟୁରିକୁ, ତା ସାଙ୍ଗକୁ ଲୁଣ ଅଧା ଚାମଚ। ଆଉ ସବୁକୁ ବଢ଼ିଆ ସେ ଗୋଳେଇକି ଆରାମସେ କଷି ନେବା ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଇଏ ଆମର ସାଇଡ଼୍ରୁ ତେଲ ବାହାରିଗଲାଣି, ତାମାନେ ଜାଣିବେ ଯେ ମସଲା ଆମର ବଢ଼ିଆ କଷି ହେଇଯାଇଛି, ଯେଉଁଟାକି ଏଥିରେ ନିହାତି ମେନ୍ ମସଲା କଷାଟା ହିଁ ହେଇଥାଏ, ନହେଲେ ଟେଷ୍ଟ ଭଲ ଆସିବନି। ଆଉ ଦେଖନ୍ତୁ, ପ୍ରେସର କୁକର୍ ତଳୁ ମଧ୍ୟ ମସଲା ଯେଉଁ ପାଖକୁ ଆପଣ ଗୋଳଉଛନ୍ତି ସେଇ ପାଖକୁ ଇଏ ହେଇଯିବ, ଏମିତିଆ ଜାଣିବେ ଯେ ଇଏ ପରଫେକ୍ଟଲି କଷି ହେଇଗଲା। ତ ଆଳୁ ଦେଇଦେଇକି ଏଠି ମୁଁ ଭଲସେ ମସଲା ସାଙ୍ଗରେ ଆଉ ଗୋଟେ ମିନିଟ୍ ଗୋଳେଇ ନେଉଛି। ଆଉ ତାପରେ ଆମର ଟାଇମ୍ ଆସିଗଲା ଏଥିରେ ପାଣି ଦେବାର। ତ ଗରମ ପାଣି ଦେବେ, ଯେହେତୁ ଫ୍ରେଶ୍ ଜିନିଷ ସବୁବେଳେ କହିଥାଏ। ତ ଏଠି ମୁଁ ଗୋଟେ ଗ୍ଲାସ୍ ଦେଇଦେଉଛି, କିମ୍ବା ଯେମିତି ଆଳୁ ମସଲା ଭଲସେ ପୁରା ବୁଡ଼ିକି ରହିବ ସେମିତିଆ। ଆଉ ଦେଇକି ବଢ଼ିଆ ସେ ଫୁଟେଇ ନେଲା ପରେ ଆକୁ କ'ଣ କରିବା ନା ଆମେ ଲିଡ୍ ଲଗେଇ ନେଇକି ସିଝେଇ ନେବା। ତ ହାଇ ଫ୍ଲେମ୍ରେ ଗୋଟିଏ ହ୍ୱିସେଲ୍ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆରାମସେ ଆକୁ ଆମକୁ ଦମ୍ ଦେଇଦେବାର ଅଛି 8ରୁ 10 ମିନିଟ୍ ପାଇଁ। ଆଉ ଅଟୋମେଟିକ୍ ଏୟାର ଚାଲିଗଲା ପରେ ଦେଖନ୍ତୁ, ଏଠି ମୁଁ ଖୋଲି ଦେଖାଉଛି। ୱାଓ, କିଏ ବି କହିବ ଯେ ଇଏ ପ୍ରେସର କୁକର୍ରେ ତିଆରି ହେଇଛି? ବିଲକୁଲ। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି, ଆଳୁ ବହୁତ ବଢ଼ିଆ ସେ ସିଝିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ବି ଜବରଦସ୍ତ, ଯେଉଁଟାକି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଯେମିତି ହେଇଥାଏ ଆମର ଆଳୁଦମ୍, ସେମିତିଆ ଫଟାଫଟ ତିଆରି ହେଇଛି ଆମର ପ୍ରେସର କୁକର୍ରେ।
ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ଲାଷ୍ଟକୁ ଆମେ ଆକୁ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରିଦେଇକି ଲୋ ଫ୍ଲେମ୍ରେ ରଖିକି ଦେଇଦେବା ବାକି ଜିନିଷ। ଗୋଟେ ଚାମଚ ଦେଇଦେଲି କସୁରୀ ମେଥି, ସାଙ୍ଗକୁ ଅଧା ଚାମଚ ଗରମ ମସଲା ଆଉ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ଗୋଳେଇ ନେଲା ପରେ ଆମର ଫାଇନାଲ୍ ଆଳୁଦମ୍ ହେଇଗଲା ବିଲକୁଲ ରେଡ଼ି ଖାଇବା ପାଇଁ। ଗରମ ଗରମ ଭାତ ସାଙ୍ଗକୁ ଏ ଆଳୁଦମ୍ ମଜା ଆସିଯାଏ, କିମ୍ବା ରୁଟି, ପରଟା, ପୁରୀ କାହା ସହିତ ବି ବଢ଼ିଆ ଲାଗେ। ଦହିବରା ସାଙ୍ଗକୁ ଆଳୁଦମ୍ର କମ୍ବିନେସନ୍ ତ ବି ଜବରଦସ୍ତ ହେଇଥାଏ, କିନ୍ତୁ ଆକୁ ଆଜି ଆମେ ସର୍ଭ କରିବା ମିଠା ମିଠା କଅଁଳିଆ କଅଁଳିଆ ମାଲପୁଆ ସାଙ୍ଗରେ, ଯେଉଁଟାକି ଏଠି ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ସର୍ଭ କରାଯାଇଥାଏ ସେମିତି ଦେଖାଇ ନେଉଛି। ତ ଦନାରେ ଏଠି ମୁଁ କିଛି ମାଲପୁଆ ନେଇଗଲି, ତା ସାଙ୍ଗକୁ ଉପରେ ଆମର ଯିବ ଆଳୁଦମ୍, ଲାଷ୍ଟକୁ ଛଣା ସେଉ କିଛି, ତା ସାଙ୍ଗକୁ ଫ୍ରେଶ୍ କଟା ଧନିଆ ପତ୍ର। ତ ଆପଣ ଆଉ କାହିଁ ଡେରି କରୁଛନ୍ତି? କଅଁଳିଆ କଅଁଳିଆ ମିଠା ମିଠା ଜୁସି ଜୁସି ମାଲପୁଆକୁ ଏମିତି ରାଗ ଚଟପଟା ଲୁଣିଆ ଆଳୁଦମ୍ ସହିତ ମଜା ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆଗରୁ ଖାଇଛନ୍ତି କି ନାହିଁ କିମ୍ବା କେଉଁଠି ଖାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।